ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କେସେଇପାଲି ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ବୁଧବାର ଦିନ 5ଟାରେ ଏକ ସୁସଜ୍ଜିତ ରଥରେ ମହାପ୍ରଭୁ ନୃସିଂହଙ୍କୁ ରଥରୂଢ଼ କରାଯାଇ କେସେଇପାଲି ଗ୍ରାମ ପରିକ୍ରମା କରିଥିଲେ। ଏହି ଅବସରରେ ଗ୍ରାମର ପ୍ରତ୍ୟେକ ପରିବାରର ମହିଳାମାନେ ନିଜ ନିଜ ଘର ଆଗରେ ଗୋବରରେ ଲିପାପୋଛା କରି ଝୋଟି ପକାଇ କଳସ ସ୍ଥାପନ କରିଥିଲେ। ଏଥିସହିତ ଗ୍ରାମର ପ୍ରତ୍ୟେକ ଘର ତଥା ଗାଁ ଖୁଲିକୁ ଆମ୍ବ ତୋରଣ ଓ ଅନ୍ୟାନ୍ୟ ସୁସଜ୍ଜିତ ତୋରଣ ସଜାଇଥିଲେ। ଉପସ୍ଥିତ ଭକ୍ତମାନେ ମହାପ୍ରଭୁଙ୍କୁ ଧୂପଦୀପ ପୁଷ୍ପ ସହିତ ନୈବେଦ୍ୟ ଆକାରରେ ଶ୍ରୀଫଳ ଅର୍ପଣ କରି ପୂଜାର୍ଚ୍ଚନା କରିଥିଲେ। ରଥର ଚାରିପାର୍ଶ୍ୱରେ 10 ଅବତାର ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଇଥିଲା। ଗ୍ରାମବାସୀ ତଥା ଆଖପାଖ ଗ୍ରାମର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଲାଗି ରହିଥିଲା।